ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟ ସେବା ବିଷୟରେ ଅବଗତ କରିବା ଲାଗି ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି। ବିଶେଷ କରି ଶୀତଦିନେ ଏହାର ପ୍ରଭାବ ବେଶୀ ଦେଖାଦେଇଥାଏ। ତେବେ ଅତ୍ୟାଧୁନିକ ମେଡିକାଲ ସାଇନ୍ସ ଦ୍ୱାରା ବର୍ତ୍ତମାନ ଏହାର ଏକ ପ୍ରକାର ସ୍ଥାୟୀ ଚିକିତ୍ସା ବା ସମାଧାନ ମଧ୍ୟ ସମ୍ଭବ ହୋଇପାରୁଛି। କହିବାକୁ ଗଲେ ରୋବୋଟିକ୍ ନି ରିପ୍ଲେସମେଣ୍ଟ ବା ଆଣ୍ଠୁ ପ୍ରତିରୋପଣ ଏଥିପାଇଁ ଏକ ସଞ୍ଜୀବନୀ ସାଜିଛି, ଯାହା ପାରମ୍ପରିକ ଅସ୍ତ୍ରୋପଚାରକୁ ପଛକୁ ଠେଲି ସହଜ ଏବଂ ସୁବିଧାରେ ରୋଗୀଙ୍କର ଚିକିତ୍ସା କରିପାରୁଛି। ତେବେ କେତେ ସହଜ ଏହି ପଦ୍ଧତି ଏବଂ କିପରି ଏହାକୁ ଆପଣାଇବେ, କେଉଁ ବର୍ଗ ଏବଂ ବୟସର ବ୍ୟକ୍ତିଙ୍କ ପାଇଁ ଏହା ଅଧିକ ଉପଯୋଗୀ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣ। ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ପୂର୍ବରୁ ନିୟମିତ ଭାବରେ ସଚେତନ କରି ଆସୁଛୁ ଆପଣମାନଙ୍କୁ। ଆଜି ଏ ବିଷୟରେ ଅପଡେଟ୍ ଆଲୋଚନା ମଧ୍ୟ କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର ଉତ୍କଳ ହସ୍ପିଟାଲର robotic joint replacement and sports medicine ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ଦିବ୍ୟସିଂହ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏହି ରୋଗ ସମ୍ପର୍କିତ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆଣ୍ଠୁ ବ୍ୟଥା ଇଏ ଗୋଟେ ସାଧାରଣ ରୋଗ ଭାବରେ ପରିଗଣିତ ହେଲାଣି। ଯେକୌଣସି ଲୋକଙ୍କୁ ଦେଖିବା, ବୟସ୍କ ହୁଅନ୍ତୁ କିମ୍ବା ଯୁବବର୍ଗ, ଆଣ୍ଠୁ ସମସ୍ୟା ଇଏ ସାଧାରଣ କଥା କୁହାଯାଉଛି। ଏମିତି କାହିଁକି ପରିବର୍ତ୍ତିତ ଜୀବନଶୈଳୀ ଭିତରେ?
ସୋ ଏସବୁ ହେବାର କଜ୍ ହେଉଛି ଆମର ଯେଉଁ ଲାଇଫଷ୍ଟାଇଲ୍ ଯେମିତି ଟାଇପ୍ର ଚେଞ୍ଜ ହେଇଗଲାଣି, ଆମେ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ ଆଜିକାଲି, that is the main cause of ଆଣ୍ଠୁଗଣ୍ଠି ଯନ୍ତ୍ରଣା ଯେଉଁଟାକି କୁହାଯାଏ। ଆଣ୍ଠୁ ଗୋଟେ ହେଉଛି ୱେଟ୍ ବେରିଂ ଜଏଣ୍ଟ, ଯେଉଁଥିରେ କି ଯାହା ଉପରେ ଆପଣଙ୍କ ଦେହର ପୁରା ଓଜନଟା ପଡ଼େ, ଯେମିତିକି hip joint, knee joint and ankle joint। ଆଣ୍ଠୁ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼େ। ସୋ ଯେତେବେଳେ ଆମେ ଆଜିକାଲି ଯେଉଁ ଟାଇପ୍ର ମେଦବହୁଳତା କିମ୍ବା ଓବେସିଟି ପେସେଣ୍ଟମାନଙ୍କୁ ଦେଖାହେଉଛି ଏବଂ ଏକ୍ସରସାଇଜ ବଗେରା ସେମାନେ କିଛି ଟୋଟାଲି ଭାବରେ କରୁନାହାନ୍ତି ଏବଂ ବହୁତ ଜାଗାରେ ପେସେଣ୍ଟମାନେ ଆଜିକାଲି ଯେଉଁ ଟାଇପ୍ର ଆକ୍ଟିଭିଟିଜ୍ରେ ରହୁଛନ୍ତି, ଯେମିତିକି ଆଜିକାଲି ବହୁତ ଜାଗାରେ ସିଟିଂ ଆକ୍ଟିଭିଟିଜ୍, ଯେମିତିକି ଜବ୍ ଗୁଡ଼ା ସବୁ ସିଟିଂ ଆକ୍ଟିଭିଟିଜ୍ରେ ରହୁଛି, ଲୋକମାନେ ଆଉଟସାଇଡ୍ ସନ୍ ଏକ୍ସପୋଜର୍ ବହୁତ କମ୍ ରହୁଛି, ଜଙ୍କ ଫୁଡ଼୍ସ ଖାଉଛନ୍ତି, ଗ୍ରୀନ୍ ଭେଜିଟେବଲ୍ସ ଖାଇବା କମ୍ କରିଦେଇଛନ୍ତି ଏବଂ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ ଯେଉଁ ହ୍ୟାବିଟ୍ସଟା ଯେଉଁ ବଢ଼ିଯାଇଛି, ସେଥିପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବେ ବହୁତ କମନ୍ ହେଇଗଲାଣି।
ଶୀତ ଦିନେ ଡକ୍ଟର ଦାସ, ପ୍ରାୟ ଲୋକଙ୍କର ଇଏ ଗୋଟେ ବଡ଼ ପ୍ରଶ୍ନ ଥାଏ ଯେ ଯେତେବେଳେ ଶୀତ ଦିନ ଆସୁଛି ମୋ ଆଣ୍ଠୁ ବ୍ୟଥା ବଢ଼ିଯାଉଛି, ଅର୍ଥାତ୍ ଶୀତ ଦିନ ଆସିଲେ ଚିନ୍ତା ବଢ଼େ। କାହିଁକି ଲାଗେ ଯେ ଶୀତ ଦିନେ ହିଁ ଆଣ୍ଠୁ ସମସ୍ୟା ଟିକେ ଅଧିକ ଆସେ?
ସବୁବେଳେ ବୁଝିବା କଥା କି ଶୀତ ଦିନେ ଏଇ ଜିନିଷଟା ପ୍ରୋବ୍ଲେମ୍ ବଢ଼େ ନାହିଁ, ଏଟା ଅଲରେଡ଼ି ଆପଣଙ୍କ ବଡ଼ିରେ ପ୍ରୋବ୍ଲେମେଟିକ୍ ହେଇକି ଅଛି। ଯେମିତିକି ଅଷ୍ଟିଓ ଆର୍ଥ୍ରାଇଟିସ୍ କୁହାହେଉଛି, ଅଷ୍ଟିଓପୋରୋସିସ୍ ବି ଗୋଟେ ରୋଗ ଯେଉଁଥିରେ କି ଆପଣଙ୍କର ବୋନ୍ର ଷ୍ଟ୍ରଙ୍ଗନେସ୍ କିମ୍ବା ବୋନ୍ର ପୋରୋସିଟିଟା କମିଯାଇଥାଏ ଏବଂ ସେଟା ଆପଣଙ୍କ ଲଙ୍ଗ ଡ୍ୟୁରେସନରୁ ସେ ଜିନିଷଟା ଚାଲିକି ଥାଏ। ଏବଂ ଆପଣ କ'ଣ କରନ୍ତି, ଡ୍ୟୁରିଂ ଶୀତ ଦିନ ଟାଇମ୍ରେ ଯେତେବେଳେ ଆପଣଙ୍କୁ ଥଣ୍ଡା ଲାଗିବା ଷ୍ଟାର୍ଟ ହୁଏ, ସେତେବେଳେ ନର୍ଭ ଏଣ୍ଡିଙ୍ଗସ୍ ଗୁଡ଼ା ଏକ୍ସପୋଜ୍ ଥାଏ to get more pain. So ସେତେବେଳେ ଆପଣ କ'ଣ ନା ପେନ୍ଟା ବେଶୀ ହେବାକୁ ଚେଷ୍ଟା କରେ। କିନ୍ତୁ ଶୀତ ଦିନରେ ଏମିତି ନୁହେଁ କି ଶୀତ ଦିନ ଜିନିଷଟା ବଢ଼ିଥାଏ। ଆପଣ ଦେହରେ ଅଲରେଡ଼ି ଅଛି, ପ୍ରୋବ୍ଲେମଟା ଅଛି, କିନ୍ତୁ ଆପଣ ଶୀତ ଦିନେ ସେଟା ବେଶୀ ପରିମାଣରେ ଫିଲ୍ କରିପାରିଥାନ୍ତି।
ଡକ୍ଟର ଦାସ, ଅଷ୍ଟିଓ ଆର୍ଥ୍ରାଇଟିସ୍ କ'ଣ ଏବଂ ଆପଣ କହିଲେ ଯେ ଅଷ୍ଟିଓପୋରୋସିସ୍, ଇଏ ଦୁଇଟି ଭିତରେ ପ୍ରଭେଦ କ'ଣ ଥାଏ?
ଓକେ, ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟେ ହେଉଛି ଯେତେବେଳେ ଆପଣଙ୍କର ଆଣ୍ଠୁ କିମ୍ବା କୌଣସି ଜଏଣ୍ଟ ହଉ, ସେଥିରେ ଧର ଆପଣଙ୍କ ତାର କାର୍ଟିଲେଜ୍ ଧର ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଗଲା। କାର୍ଟିଲେଜ୍ ମାନେ ଯେଉଁଟାକି ଯେଉଁ ଗୋଟେ ଜଏଣ୍ଟର ଗୋଟେ ଖସଡ଼ା ସର୍ଫେସଟା ଥାଏ, ସେଟା ଯେତେବେଳେ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୁଏ, ସେଟାକୁ ଆମେ ଅଷ୍ଟିଓ ଆର୍ଥ୍ରାଇଟିସ୍ ବୋଲି କହିଥାଉ। ଅଷ୍ଟିଓ ଆର୍ଥ୍ରାଇଟିସ୍ ଖାଲି ନିରେ ହୁଏନି, ଅଷ୍ଟିଓ ଆର୍ଥ୍ରାଇଟିସ୍ ଆପଣ ହିପ୍ରେ ବି ହେଇପାରେ, ଏଙ୍କେଲ୍ ଜଏଣ୍ଟରେ ହେଇପାରେ, ଏଲ୍ବୋରେ ହେଇପାରେ, ସବୁ ଜାଗାରେ ହେଇପାରେ। And osteo arthritis and osteoporosis ଭିତରେ ଗୋଟେ ଡିଫରେନ୍ସ ହେଉଛି, ଅଷ୍ଟିଓ ଆର୍ଥ୍ରାଇଟିସ୍ ଆପଣଙ୍କ ଜଏଣ୍ଟରେ ଯେତେବେଳେ ଆପଣଙ୍କ କାର୍ଟିଲେଜ୍ ଡ୍ୟାମେଜ୍ ହେବା ଷ୍ଟାର୍ଟ।
ହୁଏ, ସେଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହିଥାଉ। କିନ୍ତୁ ଆପଣଙ୍କ ବୋନ୍ର କମଜୋରି ହେଇଗଲା କିମ୍ବା ବୋନ୍ର ପୋରୋସିଟି ବଢ଼ିଗଲା, ଯେଉଁଥିପାଇଁ କି ଆପଣ ବୋନ୍ର ଷ୍ଟ୍ରେନ୍ଥ କମିଗଲା, ସେଟାକୁ ଆମେ ଅଷ୍ଟିଓପୋରୋସିସ୍ ବୋଲି କହିଥାଉ।
ଡକ୍ଟର ଦାସ, ବୟସ ଧୀରେ ଧୀରେ ଯଦି ଦେଖିବା, ଯୁବବର୍ଗଙ୍କ କ୍ଷେତ୍ରରେ ବର୍ତ୍ତମାନ ଇଏ ସମସ୍ୟା ଅଧିକ ଦେଖାଦେଉଛି। ଯାହା ପୂର୍ବରୁ ସାଧାରଣ କଥା ଥିଲା ଯେ ଯେତେବେଳେ ବୟସ ବଢ଼ୁଛି, 50-60 ବର୍ଷ ବୟସ ହେଉଛି, ଆଣ୍ଠୁ ସମସ୍ୟା ଦେଖାଦିଏ, ଇଏ କମନ୍ କଥା ଥିଲା। ବର୍ତ୍ତମାନ ଏ ପରିବର୍ତ୍ତିତ ଜୀବନଶୈଳୀ ଭିତରେ ଯୁବବର୍ଗଙ୍କ କ୍ଷେତ୍ରରେ କାହିଁକି ଅଧିକା ଏ ସମସ୍ୟା ଦେଖାଦେଇପାରୁଛି ଏବଂ କ'ଣ ଏହାର ସମାଧାନ ରାସ୍ତା?
ଯୁବବର୍ଗଙ୍କ କ୍ଷେତ୍ରରେ ଏଇଟା ଦେଖାଯିବାର ଫର୍ଷ୍ଟ ବହୁତ ଜିନିଷ ରହିଛି, ଫ୍ୟାକ୍ଟର୍ସ ଅଛି। ଫ୍ୟାକ୍ଟର ଯେମିତି ମୁଁ ଆଗରୁ କହିଲି, ଆପଣଙ୍କ weight is, obesity is the main factor, କାରଣ it is a weight bearing joint. Second ଜିନିଷ ହେଉଛି ଯେମିତିକି ଆମର ଅପ ଅଭ୍ୟାସ ଯେଉଁଗୁଡ଼ା ଯେଉଁ କହୁଛି ମୁଁ, ଯେମିତି smoking, drinking. Smoking is the very bad indicator for your joints, okay? Second, third ହେଉଛି ଯେଉଁଟାକି ଆଜିକାଲି ଆମେ ଯେଉଁ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଗୁଡ଼ାରେ ରହୁଛୁ, ଯେଉଁଥିରେ କି ଆମେ ସ୍ପୋର୍ଟ ଆକ୍ଟିଭିଟିଜ୍ ସବୁ କରୁଛନ୍ତି, ଆଜିକାଲି ଜିମ୍ ଯାଉଛନ୍ତି କିମ୍ବା ଯେଉଁ ଟାଇପ୍ର ତାଙ୍କର ୱାର୍କଆଉଟ୍ ସେମାନେ କରୁଛନ୍ତି, ବେଳେବେଳେ କ'ଣ ହୁଏ ନା, ଭୁଲ ବଶତଃ କିଛି ଭୁଲ ଜିନିଷ କରିବା ଯୋଗୁଁ ତାଙ୍କର ଆଣ୍ଠୁରେ କୌଣସି ପ୍ରକାର ଲିଗାମେଣ୍ଟ ବି ଧର ଡ୍ୟାମେଜ୍ ହେଇଗଲା, ସେ ଲିଗାମେଣ୍ଟର ଟ୍ରିଟମେଣ୍ଟ ଧର ସେମାନେ ଅବହେଳା କଲେ, ସେତେବେଳେ କ'ଣ ହୁଏ ନା ଆପଣଙ୍କର ଆଣ୍ଠୁଟି ଖରାପ ହେବା ଷ୍ଟାର୍ଟ ହେଇଥାଏ। ଥାର୍ଡ଼ ଜିନିଷ ହେଉଛି, ଫୋର୍ଥ ଜିନିଷ ହେଉଛି ଯେଉଁଟାକି ଆମେ ଯେଉଁ ଟାଇପ୍ର ୱାର୍କ ଏର୍ଗୋନୋମିକ୍ସ ଯେଉଁଟା ଟାଇପ୍ର ରହିଲାଣି, ଆମେ ସବୁବେଳେ ସିଟିଂ ଜବ୍ରେ ରହୁଛୁ, ବେଶୀ ଟାଇମ୍ କାମ କରିବାକୁ ପଡ଼ୁଛି। ଆଜିକାଲି IT ସେକ୍ଟରରେ ଆପଣ ଦେଖିଥିବେ, ସମସ୍ତେ ବହୁତ ଟାଇମ୍ ପର୍ଯ୍ୟନ୍ତ ବସିକି ରହୁଛନ୍ତି। ତ ବସିକି ରହୁଛି, ସନ୍ ଏକ୍ସପୋଜର ନାହିଁ, ସବୁବେଳେ ଏସି ଭିତରେ ରହିଲେ। ସେକେଣ୍ଡ ଜିନିଷ ହେଉଛି ଜଙ୍କ ଫୁଡ଼୍ସ ଖାଇଲେ, ଅଏଲି ଫୁଡ଼୍ସ ଖାଉଛନ୍ତି ଆଣ୍ଡ ଗ୍ରୀନ୍ ଭେଜିଟେବଲ୍ସ ଗୁଡ଼ା କମିଗଲାଣି। ତାପରେ ଯେତେବେଳେ ଆପଣ ଦେଖୁଛନ୍ତି ଇନଡାଇରେକ୍ଟଲି ଆଉ ଗୋଟେ ଜିନିଷ ହେଉଛି, ଛୋଟ ପିଲାମାନେ ବି ଯେଉଁ ଦେଖୁଛନ୍ତି ଆଜିକାଲି, ସେମାନେ ଇନଡୋର ଆଉଟଡୋର ସ୍ପୋର୍ଟସ୍ ଜାଗାରେ ଇନଡୋର ଭିଡ଼ିଓ ଗେମ୍ସରେ ବେଶୀ ଟାଇମ୍ ନେଉଛନ୍ତି।
ଓକେ, ଆମେ ଆଲୋଚନା କରିବା ଡକ୍ଟର ଦାସ ଆପଣଙ୍କ ସହିତ, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ସାର୍, ମୁଁ କହୁଛି ବ୍ରହ୍ମପୁର, ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଟାଉନରୁ କହୁଛି।
କୁହନ୍ତୁ।
ମୋର ବୟସ ହେଉଛି 75 ଇୟର୍ସ। ମୋର ରାଇଟ୍ ଲେଗ୍ ଆଉ ମୁଁ ବ୍ରହ୍ମପୁର ମେଡିକାଲ କଲେଜ ଦେଖେଇଥିଲି 2 ବର୍ଷ ତଳେ, ସେ କହିଲେ ଓ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଛି କହିଲେ। ଆଉ କହିଲେ ଏଇଟା ରିକ୍ୱାର ରିପ୍ଲେସମେଣ୍ଟ କହିଲେ ମତେ। ଆଉ କିଛି ମୋ ମେଡିସିନ ଫେଡିସିନ ଯାହାକୁ ମୁଁ ଦେଖିଲି କିଛି ଖାଉନି। ମୁଁ ଖାଲି ଟିକେ ସେ ଯେ ଟେକ୍ନିକ ଅନୁସାରେ ଟିକେ ଟିକେ ଗୋଡ଼ ଟେକିବା ଏସବୁ କରୁଛି, କିନ୍ତୁ ମୋର ସକ୍ସେସ୍ ଟିକେ ହେଉନି।
କ୍ଲିୟରଲି ବୋଧହୁଏ ଶୁଣି ହେଲା ନାହିଁ। ସାର୍, ଟିକେ ରିପିଟ୍ କରିବେ କି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ବ୍ରହ୍ମପୁର ଟାଉନରୁ କହୁଛି। ମୋର ବୟସ ହଉଛି 65 ବର୍ଷ। ଆଉ ମୋର ରାଇଟ୍ ନିଟା ବ୍ରହ୍ମପୁର ମେଡିକାଲ କଲେଜ ଦେଖେଇଥିବାରୁ ସେମାନେ କହିଲେ ଅଷ୍ଟିଓ ଆର୍ଥ୍ରାଇଟିସ୍ ହେଇଛି କହିଲେ, ରିକ୍ୱାର ରିପ୍ଲେସମେଣ୍ଟ କହିଲେ। ସେଠି ଆଉ ଯାହା ଦେଲେ ସେ ଯୋଉ ଅଏଲ ଫଏଲ କିଛି ଲଗେଇଲେ କିଛି ମୋର କାମ ଦେଲାନି।
ତ replace ହେଇଛି ଆପଣଙ୍କର?
ସେଟା ମୁଁ ବର୍ତ୍ତମାନ କଣ ଆପଣଙ୍କ ପରାମର୍ଶ ମାଗୁଛି।
ଓକେ, ବୁଝିହେଲା।
ଡକ୍ଟର ଦାସ।
ଓକେ, ସୋ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଅଷ୍ଟିଓଆର୍ଥ୍ରାଇଟିସ୍। ତ ଆପଣଙ୍କୁ ଫାର୍ଷ୍ଟ ଜିନିଷ ବୁଝିବା ଦରକାର ଆପଣ କେଉଁ ଷ୍ଟେଜ୍ ଅଫ୍ ଅଷ୍ଟିଓଆର୍ଥ୍ରାଇଟିସ୍ରେ ଅଛନ୍ତି। ଅଷ୍ଟିଓଆର୍ଥ୍ରାଇଟିସ୍ର first, second, third, fourth stage ପର୍ଯ୍ୟନ୍ତ ଥାଏ। ଫର୍ଷ୍ଟ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କ ସାର୍ ଆପଣ କୌଣସି ପ୍ରକାର ମେଡ଼ିସିନ୍ସ କିମ୍ବା ଭିସ୍କୋ ସପ୍ଲିମେଣ୍ଟ ଇଞ୍ଜେକ୍ସନ୍, ଯେଉଁଟାକି ଆପଣଙ୍କ ଅଏଲ୍ ଯେଉଁ ଅଏଲ୍ ଇଞ୍ଜେକ୍ସନ୍ ବୋଲି କୁହାଯାଏ, ଭିସ୍କୋ ସପ୍ଲିମେଣ୍ଟ ଇଞ୍ଜେକ୍ସନ୍ ଦେଇକି ଆମେ ଆଣ୍ଠୁଟାକୁ ଠିକ୍ କରିବାକୁ ଚେଷ୍ଟା କରିଥାଉ। କ'ଣ କି ଅଷ୍ଟିଓଆର୍ଥ୍ରାଇଟିସ୍ରେ ସେତେବେଳେ ଆପଣଙ୍କର ଚାନ୍ସେସ୍ ଅଛି ସେଇ ଜିନିଷଟାକୁ ଆମେ ଡିଲେ କରିପାରିବା। କିନ୍ତୁ ଯେତେବେଳେ ଥର୍ଡ଼ ଆଣ୍ଡ ଫୋର୍ଥ ଷ୍ଟେଜ୍ରେ ଆସିଯାଇଥାଏ, ସେତେବେଳେ ଆପଣଙ୍କୁ ନି ରିପ୍ଲେସମେଣ୍ଟ ହିଁ ଦରକାର ପଡ଼ିଥାଏ। ତ ଫୋର୍ଥ ଷ୍ଟେଜ୍ରେ ଅଛି ବୋଲି ସିଏ ଆପଣଙ୍କୁ ଡକ୍ଟର ଯିଏ ବି ବ୍ରହ୍ମପୁରରେ ଅଛନ୍ତି, ସିଏ ଆପଣଙ୍କୁ କହିଥିବେ to go for a knee replacement. ତ ସେଥିପାଇଁ ଆପଣ ଫୋର୍ଥ ଷ୍ଟେଜ୍ରେ ଅଛନ୍ତି ବୋଲି ସେ ଆପଣ ନି ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରିଥିବେ ମୋତେ ଲାଗୁଛି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ଶୁଣିପାରୁଛନ୍ତି?
ସାର୍, ଶୁଣିପାରୁଛି, ଆପଣ ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ପ୍ରୋବ୍ଲେମ ହେଇଛି ଯେ ମୋର ଗୋଡ଼ ଗୁଡ଼ାକ ମାନେ ଛୋଟ ବୟସରୁ ହିଁ ମୋର ଗୋଡ଼ ବଥା ହେଇଛି। ମାନେ ଆଣ୍ଠୁ ଗୁଡ଼ା ବେଣ୍ଡ ହେଇଛି ଆଉ ଜଙ୍ଘ ଜଏଣ୍ଟରେ ମୋର ବେଣ୍ଡ ହେଇଛି, ଗୋଟେ ସାଇଡ୍ ହେଇଛି। ହେଲେ ଏଇଟା କ'ଣ ସେମିତି କିଛି ଟ୍ରିଟମେଣ୍ଟ ହେଇପାରିବ କି ନା, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ବହୁତ ବର୍ଷ ହେଲାଣି।
ବୟସ କେତେ ଆପଣଙ୍କର ସାର୍?
ମୋର 29 ପାଖାପାଖି ହଉଥିବ ଆଉ।
ପୋଲିଓ ଅଛି କି?
ପୋଲିଓ ଅଛି ଆପଣଙ୍କର?
ନାଇଁ, ପୋଲିଓ ନାହିଁ।
ଇଏ ସମସ୍ୟା ପିଲାଦିନୁ ଆପଣଙ୍କର ଅଛି?
ଏଇଟା ପାଖାପାଖି ମୋର 5 ବର୍ଷରୁ ଆରମ୍ଭ ହେଇଛି। କିନ୍ତୁ ମୁଁ ଏବେ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ଅଛି।
କେଉଁ ପ୍ରକାର ରୋଗ, କ'ଣ ସମାଧାନ ହୋଇପାରିବ?
ଓକେ, ସୋ ଯେତେବେଳେ ବି ଛୋଟବେଳେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଏ, ସେତେବେଳେ ଆମେ କ'ଣ କରୁ, ଯେତେବେଳେ ଆପଣ ଡିଫରେନ୍ସିଏଟ୍, ଆପଣ ଯେତେବେଳେ ଗ୍ରୋଥ୍ ହୁଏ, ଆପଣଙ୍କର ଯେତେବେଳେ ଗ୍ରୋଥ୍ ହୁଏ, ସେତେବେଳେ କ'ଣ ହୁଏ ନା, ଫାଇସିସ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟାକି ଆଣ୍ଠୁ ଏବଂ ସବୁ ଜାଗାରେ ଯେଉଁଠି ବି ଆପଣ ଲମ୍ବା ହେଉଛନ୍ତି, ଯେଉଁଟା ଲୋକ ଧର ଡେଙ୍ଗା ହେଉଛି କିମ୍ବା ବଢ଼ୁଛି, ସେ ଫାଇସିସ୍ ପାଖରୁ ହିଁ ଗ୍ରୋଥ୍ ହେଇଥାଏ। ଜଏଣ୍ଟଟା ଗ୍ରୋଥ୍ ହେଇଥାଏ, ଲୋକଟି ଲମ୍ବା ହେଇଥାଏ। ବେଳେବେଳେ କ'ଣ ହୁଏ, ସେ ଫାଇସିସ୍ରେ ଇନଫେକ୍ସନ୍ ହେଇଗଲେ କିମ୍ବା ସେଇଠି ମାଡ଼ ବାଜିଗଲେ କିମ୍ବା ସେଇ ଜାଗାରେ କିଛି ଇଞ୍ଜୁରି ହେଇଗଲେ, ସେ ଜିନିଷଟା କ'ଣ ନା ଗୋଟେ ସାଇଡ଼୍ ବଢ଼ିଥାଏ, ଗୋଟେ ସାଇଡ଼୍ କମ୍ କମ୍ ବଢ଼ିଥାଏ। ସେଥିପାଇଁ ଗୋଡ଼ ବଙ୍କା ହେବା ଷ୍ଟାର୍ଟ ହେଇଥାଏ। ସେଇ ଟାଇପ୍ର ଧର ଅଷ୍ଟିଓ ମାଇଲାଇଟିସ୍ ବୋଲି ଗୋଟେ କୁହାଯାଏ, ଯେଉଁଟାକି ଇନଫେକ୍ସନ୍ ହେଇଗଲେ ବି ସେତେବେଳେ ଯେଉଁ ଗୋଡ଼ର ଆପଣଙ୍କ ଯେଉଁ ହାଡ଼ ଗୁଡ଼ା ବି ସେଗୁଡ଼ା ବଙ୍କା ହେବା ଷ୍ଟାର୍ଟ ହେଇଥାଏ। ଏବଂ ପୋଲିଓ, ଯେମିତି ମୁଁ ପଚାରିଲି, ପୋଲିଓ ହଉ କିମ୍ବା କଞ୍ଜେନିଟାଲ ଡେଭଲପମେଣ୍ଟ ଅଫ୍ ହିପ୍ ବୋଲି ଆଉ ଗୋଟେ ଡିଜିଜ୍ ଅଛି, ସେଥିରେ ଆପଣ ଗୋଡ଼ ବଙ୍କା ହେବା ଷ୍ଟାର୍ଟ ହେଇଥାଏ। ତ ସେଇ ଟାଇପ୍ର ଧର କିଛି ରୋଗ ଆଙ୍କୁ ଥିବ, ତାହେଲେ ଅବଭିୟସଲି ଆଙ୍କର ଯେତେବେଳେ କମ୍ ଏଜ୍ରୁ ହିଁ ଆଣ୍ଠୁ ଗଣ୍ଠି ଖରାପ ହେବା ଷ୍ଟାର୍ଟ ହୁଏ, ସେତେବେଳେ ଆମେ କ'ଣ corrective osteotomy and corrective surgery, ଯେଉଁଟାକି ଆପଣ ଯେଉଁଥିରେ ଆଲାଇନମେଣ୍ଟ ଆମେ ସିଧା କରିଥାଉ, ସେଇଭଳିଆ ସର୍ଜରୀ କରି ଆମେ ତାଙ୍କର ଗୋଡ଼ଟିକୁ ଠିକ୍ କରିଥାଉ।
ଏବେ ସମ୍ଭବ?
ୟେସ୍, ସମ୍ଭବ ଅଛି। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଆପଣ କରେକ୍ଟିଭ ଅଷ୍ଟିଓଟମି ଥାଏ, ଆମେ ଗୋଡ଼କୁ ସିଧା କରିକି ତାଙ୍କର ରିପ୍ଲେସ୍ କରିଦେଇପାରିବା।
ଓକେ, ତ ମୁଁ ଅନୁରୋଧ କରିବି ଯେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅନେକ ରୋଗ ଏଭଳି ଅଛି ଯେଉଁ ରୋଗର ହୁଏତ ସମାଧାନ ରାସ୍ତା ଅଛି। ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେଲେ ସମାଧାନ ହୋଇପାରିବ। ଦାସ, ଆଣ୍ଠୁ ସମସ୍ୟା ଆଗରୁ ବି ଥିଲା, ଏବେ ବି ଅଛି ଏବଂ ଆଗରୁ ମଧ୍ୟ ଅସ୍ତ୍ରୋପଚାର କରାଯାଉଥିଲା, ପାରମ୍ପରିକ ପଦ୍ଧତିରେ ଅସ୍ତ୍ରୋପଚାର ହେଉଥିଲା। ଏବେ ଟିକେ ଟେକ୍ନୋଲୋଜିରେ ଡେଭଲପ୍ ହୋଇଛି। ଏବେ ଆଣ୍ଠୁ ପ୍ରତିରୋପଣ କିଭଳି ଭାବରେ କରାଯାଉଛି ଏବଂ କୁହାଯାଉଛି କି ରୋବୋଟିକ୍ ଟେକ୍ନୋଲୋଜିର ବ୍ୟବହାର କିଭଳି ଭାବରେ ହେଉଛି, ଏହାର ଭୂମିକା କ'ଣ?
ଓକେ, ସୋ ଫର୍ଷ୍ଟରେ ଆମେ କ'ଣ କରୁଥିଲୁ ନା ଟ୍ରାଡିସନାଲ ୱେରେ ନି ରିପ୍ଲେସମେଣ୍ଟ କରୁଥିଲୁ। ଟ୍ରାଡିସନାଲ ୱେରେ ନି ରିପ୍ଲେସମେଣ୍ଟ ମାନେ ସେଥିରେ ଆମେ ସ୍ପେଶାଲ ଟାଇପ୍ର କିଛି କିଛି ଜିଗ୍ ଥାଏ। ଯେତେବେଳେ ନି ରିପ୍ଲେସମେଣ୍ଟ କରାଯାଏ, ଗୋଟେ ନିର ଇମ୍ପ୍ଲାଣ୍ଟଟା ଯେତେବେଳେ ଆପଣଙ୍କ ହାଡ଼ ଉପରେ, ଯେତେବେଳେ ଆପଣ ଥାଇ ବୋନ୍, ଯେଉଁଟାକି ଜଙ୍ଘର ହାଡ଼, ଏବଂ ଗୋଡ଼ର ବୋନ୍ ଯେଉଁଟା କୁହାଯାଏ, ଯେଉଁଟା ଲେଗ୍ ଟିବିଆ ବୋଲି କୁହାଯାଏ, ତାପରେ ଯେତେବେଳେ ବସାଯାଏ, ସେତେବେଳେ ଆମକୁ ଗୋଟେ ରିସର୍ଫେସିଂ କରିବାକୁ ପଡ଼େ, ଗୋଟେ ବିଭିନ୍ନ ଟାଇପ୍ର କଟ୍ସ ନେବାକୁ ପଡ଼େ। ସେଥିରେ କ'ଣ ହୁଏ ନା, ସେ ଇମ୍ପ୍ଲାଣ୍ଟ ଯାଇକି ବସେ ଏବଂ ସେଇ ଟାଇପ୍ର ଯେମିତି ଗୋଡ଼ର ହାଡ଼ ଅଛି, ତା ଉପରେ ବି ସେଠି ଯାଇକି ବସେ। ବସିଲେ କ'ଣ ହେଉଛି ନା ଆପଣ ନି ରିପ୍ଲେସମେଣ୍ଟ ହେଲା। ସେଥିପାଇଁ ଆମେ କ'ଣ କରୁଥିଲୁ, ଆଗରୁ ଜିଗ୍ରେ ନେଇକି ଆମେ ଗୋଟେ ଟାଇପ୍ର ବସେଇକି ତାକୁ ଆମେ କଟ୍ସ ନେଉଥିଲୁ। କିନ୍ତୁ ସେ କଟ୍ସ ନେଲା ବେଳକୁ ଗୋଟେ ଜିନିଷ ଜାଣିବା ଦରକାର କି ମୋ ଆଣ୍ଠୁ ଯାହା, ସେଟା ଆପଣଙ୍କ ଆଣ୍ଠୁ ବି ସେମିତି ନୁହଁ, ଥାର୍ଡ଼ ପର୍ସନର ଆଣ୍ଠୁ ବି ସେମିତି ନୁହଁ। ତ ସମସ୍ତଙ୍କର ଆନାଟମି ଅଲଗା। ତ ଯେତେବେଳେ ଆନାଟମି ଅଲଗା ଅଛି, ତ ସେତେବେଳେ ଆମେ ଯେତେବେଳେ କରୁଥିଲୁ, ସେତେବେଳେ ଗୋଟେ ସାଇଜ୍ ଧର ଭାବନ୍ତୁ ଗୋଟେ 4 ନମ୍ବର ସାଇଜ୍ ଆପଣଙ୍କ ପାଇଁ ଡିସାଇଡ୍ କରାଗଲା, ଆମେ ସେଇ 4 ନମ୍ବର ସାଇଜ୍ର ଇମ୍ପ୍ଲାଣ୍ଟଟି ବସେଇଦେଲୁ। ତ ଇମ୍ପ୍ଲାଣ୍ଟ ଯେତେବେଳେ ବସେଇଲୁ, ସେତେବେଳେ ଆପଣ କ'ଣ ପ୍ରୋବ୍ଲେମ୍ ନା କିଛି କିଛି ପରିମାଣରେ ଯେତେବେଳେ ପ୍ରୋବ୍ଲେମ୍, ଛୋଟ ଛୋଟ ପ୍ରୋବ୍ଲେମ୍ ଲଙ୍ଗ ଟର୍ମରେ ଦେଖା ହେବା ଷ୍ଟାର୍ଟ ହେଲା ନି। ସେତେବେଳେ ଆମେ କ'ଣ କରୁଥିଲୁ, ଯେମିତିକି 0.5 ଡିଗ୍ରୀ, 0.5 mmର ବି ଏରର ଗୁଡ଼ାକୁ ଆମେ ଭାବୁଥିଲୁ କି ହଁ, କିଛି ନାହିଁ, କିଛି ଅସୁବିଧା ନାହିଁ, ଆମେ ତାକୁ ଆକ୍ସେପ୍ଟ କରିଯାଉଥିଲୁ।
ଏସବୁ କମ୍ପ୍ଲେନ୍ ଆସୁଥିଲା ପୂର୍ବରୁ ଯେଉଁ ଅପରେସନ?
ହଁ, ଯେତେବେଳେ ଲଙ୍ଗ ଟର୍ମରେ ଯେତେବେଳେ ଅପରେସନ୍ ହେଇଯାଉଥିଲା, ଯେତେବେଳେ ଲଙ୍ଗ ଟର୍ମରେ ଗୋଟେ ନି ରିପ୍ଲେସମେଣ୍ଟ ଯେତେବେଳେ କରୁଛନ୍ତି, ଆପଣ ଚାହୁଁଛନ୍ତି କି ସେ ନି ରିପ୍ଲେସମେଣ୍ଟ ଆପଣଙ୍କ ଲଙ୍ଗ ଟର୍ମରେ 30 ଇୟର୍ସ, 25 ଇୟର୍ସ ଯାଉ। ବେଳେବେଳେ ଆମ ପାଖକୁ ପେସେଣ୍ଟ ସବୁ ଆସନ୍ତି, 2 ଇୟର୍ସ, 3 ଇୟର୍ସ ପରେ ଆସିଯାଆନ୍ତି। ସେମାନଙ୍କୁ ଲାଗେ କି ତାଙ୍କ ଆଣ୍ଠୁରେ ସେଇ ପ୍ରୋବ୍ଲେମ୍ ଅପରେସନ୍ ହେଲା ପରେ ବି ପ୍ରୋବ୍ଲେମ୍ ହେଉଛି। ତ ଏବେ କ'ଣ ହେଉଛି, ଯେତେବେଳେ ଆମେ ରୋବୋଟିକ୍ ନେଇ ଆସିଛୁ, ସେତେବେଳେ ରୋବୋଟିକ୍ରେ ଆମେ କ'ଣ କରୁ, ସେ 0.5 mm to 0.5 ଡିଗ୍ରୀରେ ଯେଉଁ ଏରର ଗୁଡ଼ା ଅଛି, ଯେଉଁଟା ହ୍ୟୁମାନ୍ ଏରର ରହୁଥିଲା, ସେଟାକୁ ଆମେ ନଲିଫାଇ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଆମେ ନଲିଫାଇ କରିଦେଉଛୁ। ଏଇ ନଲିଫାଇ କରିବା ଚକ୍କରରେ କ'ଣ ହେଉଛି ନା ଆମର ଯେତେବେଳେ ବି ଆମେ ରୋବୋଟିକ୍ ୱେରେ ଅପରେସନ୍ କରୁଛୁ, ସେତେବେଳେ ଆମର କ'ଣ ସୁବିଧା ହେଉଛି? ଆମର ଗୋଟେ ସୁବିଧା ହେଉଛି, ଫର୍ଷ୍ଟ ଜିନିଷ ହେଉଛି ଆପଣଙ୍କର ବ୍ଲଡ଼ ଲସ୍ କମ୍, କ'ଣ ଆପଣଙ୍କୁ ବେଶୀ କିଛି ଖୋଲିବାକୁ ପଡ଼ିଲାନି, ଅପରେସନ୍ ସାଇଟ୍ ଗୁଡ଼ା ଛୋଟ ରହିଲା, ଇନସିଜନ୍ ସାଇଟ୍ ଛୋଟ ରହିଲା, ଆପଣଙ୍କର ସବୁ ମାଂସପେଶୀ କିମ୍ବା ମସଲ୍ସର ଯେଉଁ କଟାକଟି କରାଗଲା, ସେଟା ବି ଆପଣଙ୍କୁ କମିଗଲା ଏବଂ ଆପଣଙ୍କୁ ଯେଉଁ ଅପରେସନ୍ ଆମେ କଲୁ, ସେଇ ଅପରେସନ୍ଟା ପୁରାପୁରି ଜିରୋ ଏରରରେ କରିଲୁ। ଓକେ।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କର ସମସ୍ୟା କ'ଣ ଜାଣିବା, ପ୍ରଶ୍ନ କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ସାର୍, ନମସ୍କାର।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍, ଆର ବର୍ଷ ସେ ଆଣ୍ଠୁ ମୋର ବିନ୍ଧା ବିନ୍ଧି ହଉଥିଲା, ତାପରେ ଫଟୋ ଫଟୋ ଉଠିଲା, ବହୁତ ବି ମେଡିସିନ ତା ପୂର୍ବରୁ ଖାଇଥିଲି। ସେ ଆଣ୍ଠୁ ଟିକେ ଫୁଲା ରହୁଛି। ତାପରେ ଆର ବର୍ଷ ଏଇ ଯୋଉ ଅଠରପଟରେ ଗୋଟେ ସାର୍ଙ୍କୁ ଦେଖେଇଥିଲି, ତା ଭିତରେ ସେ ଇଞ୍ଜେକ୍ସନ ଦେଇଥିଲେ, ଚାରିଟା ତିନିଟା ନା ଚାରିଟା ଇଞ୍ଜେକ୍ସନ ଦେଇଥିଲେ, ଟିକେ ବାଗ ଲାଗୁଥିଲା। ଆଉ ପୁଣି ଏ ବର୍ଷ ସେମିତି ଫୁଲା ରହୁଛି, ଆଉ ଚାଲି ହଉନି। ପଛପଟ ଶିରଟା ଚାଲିଲା ବେଳକୁ ଯଦି ଟିକେ ନାକୁ ଗୋଡ ଟିକେ ବଙ୍କା ହେଇଯାଉଛି, ବିନ୍ଧା ବିନ୍ଧି ହଉଛି, ଆଉ ତାପରେ ଆଣ୍ଠୁଟା ଫୁଲୁଛି।
ଆଉ ଚାଲିଲା ବେଳକୁ ଆଣ୍ଠୁ ଯେମିତି ଠକ୍ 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 ଶୁଭୁଛି।
ଡକ୍ଟର ଦାସ, କ'ଣ
ଏଗୁଡ଼ା ସବୁ ତାଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ପୁରା ସିମ୍ପଟମ୍ସ ଗୁଡ଼ା ସେ କହୁଛନ୍ତି। ଫାର୍ଷ୍ଟ ଜିନିଷ ହେଉଛି ପଛଆଡ଼େ ଯେଉଁଟା ଟାଣି ହେଲା ଭଳିଆ ଲାଗୁଛି, that is because of capsule ଯେଉଁଟା ଥାଏ, ଯେଉଁଟା ଆଣ୍ଠୁର କ୍ୟାପସୁଲ୍, ଯେଉଁଟା ମାଂସପେଶୀଟା ଥାଏ, ଯେତେ ପୁରୁଣା ହେଇଯାଏ, ଅଷ୍ଟିଓଆର୍ଥ୍ରାଇଟିସ୍ ହେଇଗଲେ ସେଟା କ'ଣ ହୁଏ, ହାର୍ଡ଼ ହେଇଯାଏ। ହାର୍ଡ଼ ହେଇଗଲେ ତାଙ୍କୁ ଷ୍ଟିଫନେସ୍ ଫିଲ୍ ହୁଏ। ସେକେଣ୍ଡ ଜିନିଷ ହେଉଛି ସେ ଯେଉଁ ଭିତର ପଟେ ପେନ୍ କହୁଛନ୍ତି, ସେଇଟା that is because of crepitus, ମାନେ ସିଏ ପାଖାପାଖି ଗ୍ରେଡ୍ 4 ଷ୍ଟେଜେସରେ ଅଛନ୍ତି, ଯେଉଁଥିରେ କି ସେ ଇଞ୍ଜେକ୍ସନ୍ ନେଇଛନ୍ତି। ମୁଁ ଭାବୁଛି ବୋଧେ ସିଏ ପେରିଫେରି ଇଞ୍ଜେକ୍ସନ୍ ନେଇଥିବେ। ତ ପେରିଫେରିରେ ମୋଷ୍ଟଲି ଧର ଭିସ୍କୋ ସପ୍ଲିମେଣ୍ଟ ବହୁତ ଦାମିର ଇଞ୍ଜେକ୍ସନ୍ ନେଇଥିବେ, ତ ତାଙ୍କୁ 15ରୁ 20 ହଜାର ଟଙ୍କା ପଡ଼ିଥିବ। ନହେଲେ ଧର ଷ୍ଟିରଏଡ଼ ନେଇଥିବେ, ତ ଷ୍ଟିରଏଡ଼ର କାମ ହେଉଛି slightly pain relief for 6 to 7 months, ତାଙ୍କୁ ପେନ୍ ରିଲିଫ୍ ହେଇଯାଇଛି।
ଷ୍ଟେଜ୍ 4 ଅଛି ମାନେ ୟାର ସମାଧାନ ରାସ୍ତା କ'ଣ ପ୍ରକୃତରେ? ସର୍ଜରୀ ହିଁ?
ନି ରିପ୍ଲେସମେଣ୍ଟ।
ଓକେ, ନି ରିପ୍ଲେସମେଣ୍ଟ।
ଷ୍ଟେଜ୍ 1, 2କୁ ଆପଣ ମ୍ୟାନେଜ୍ କରିପାରିବେ ୱିଥ୍ ମେଡିକେସନ୍ସ।
ଓକେ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଯଦି ଆବଶ୍ୟକ ପଡ଼ୁଛି, କାହିଁକିନା ସର୍ଜରୀ ମାଧ୍ୟମରେ ମଧ୍ୟ ଏ ସବୁ ସମସ୍ୟାର ସମାଧାନ ହୋଇପାରୁଛି। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ସାର୍।
ହଁ ସାର୍, ମୋର ମିସେସ୍ର ତାର ଏଜ୍ ହେଉଛି 52। ତାର ରିମାଟଏଡ୍ ଆର୍ଥରାଇଟିସ୍ ଅଛି ଯେ 2014ରୁ। ସେ ମେଡିସିନ ସେଇ ଖାଉଛି HCQ 200, ବେଳେବେଳେ 300 କରିଥିଲେ। ତାପରେ ନାପ୍ରୋସିନ୍ 250, ସଣ୍ଡେ ଖାଉଛି ମ୍ୟାକ୍ସ 10। କିନ୍ତୁ ସେ ସେମିତି ରହୁଛି, ବେଳେବେଳେ ସେ କମୁନି। ଆସିକି 10-12 ବର୍ଷ ହେଇଗଲାଣି, କିନ୍ତୁ ବିନ୍ଧା ରହୁଛି। ଇଞ୍ଜେକ୍ସନ ବି ଗୋଟେ ଗୋଟେ ରିଷ୍ଟରେ ଥରେ ନେଇଥିଲା, ଆଉ ଥରେ ଥରେ ସେ ଯୋଉ ଆଙ୍କେଲରେ ନେଇଥିଲା। ତ ତାର କଣ ପରମାନେଣ୍ଟ କଣ କିଛି ସାର୍?
10-12 ବର୍ଷ ହେଇଯିବ ଏ ଡିଜିଜ୍।
ତ ଯୋଉ ଡିଜିଜ୍ ସେ ଯୋଉଟା କହୁଛନ୍ତି, ସେଟା ହେଉଛି ରିମାଟଏଡ୍ ଆର୍ଥରାଇଟିସ୍। ଆର୍ଥରାଇଟିସ୍ ମାନେ ଆଣ୍ଠୁରୁ, ଯେମିତି ମୁଁ ବୁଝେଇଲି, ଯୋଉ ଜଏଣ୍ଟର କାର୍ଟିଲେଜ୍ ଡ୍ୟାମେଜ୍ ହେବାଟାକୁ ଆମେ ଆର୍ଥରାଇଟିସ୍ କହିଥାଉ। ଅଷ୍ଟିଓ ଆର୍ଥରାଇଟିସ୍ ମାନେ ଆପଣଙ୍କର ନର୍ମାଲି ଏଜିଂ ପ୍ରୋସେସରେ ଯୋଉଟା ଖରାପ ହେଲା। ରିମାଟଏଡ୍ ଆର୍ଥରାଇଟିସ୍ ତାଙ୍କ ଅଛି। ରିମାଟଏଡ୍ ଆର୍ଥରାଇଟିସ୍ ମାନେ that is a disease ଯୋଉଥିପାଇଁ କି ତାଙ୍କର ଆଣ୍ଠୁର ଜଏଣ୍ଟର ଯୋଉ କାର୍ଟିଲେଜ୍ ଗୁଡ଼ା ହେଉଛି, ସେଗୁଡ଼ା ନିଜେ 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 ଖରାପ ହେଇଯାଉଛି। କ'ଣ ପାଇଁ କି ବଡ଼ିର ଇମ୍ୟୁନିଟିକୁ ଲାଗୁଛି ତାଙ୍କ ଆଣ୍ଠୁ ଭିତରେ ଯେଉଁ କାର୍ଟିଲେଜ୍ ଅଛି, that is a foreign body। ତ ସେଥିପାଇଁ ସିଏ କ'ଣ କରୁଛି, ତାଙ୍କ ସାଙ୍ଗରେ ଲଢ଼େଇ କରିକି ତାଙ୍କର ଆଣ୍ଠୁର କାର୍ଟିଲେଜଟାକୁ ଖରାପ କରୁଛି। ତ ସେତେବେଳେ କ'ଣ ହୁଏ ନା, ବିଭିନ୍ନ ପ୍ରକାରର ଔଷଧ ଦେଇକି ତାକୁ ଆମେ କ'ଣ କରୁ, ଦବେଇବାକୁ ଚେଷ୍ଟା କରୁ। ଏଇ ଡିଜିଜ୍ର ପ୍ରୋବ୍ଲେମ୍ ହେଉଛି ଏଟା କେବେ ଆପଣଙ୍କ ଦେହରୁ ଯିବ ନାହିଁ। It is genetic, ଆପଣଙ୍କ ଦେହରେ ଅଛି ଏବଂ ସେଇ ଜିନିଷଟା ଆପଣ ଖାଲି ଯେତେବେଳେ ମେଡ଼ିସିନ ଦେଇକି ସେ ଜିନିଷଟାକୁ ଆମେ ଦବେଇକି ରଖିଥାଉ। ଯେତେବେଳେ ଆକ୍ୟୁଟ୍ ଏକ୍ଜାସରବେସନ୍ ବୋଲି କୁହାଯାଏ, ଯେତେବେଳେ ବେଳେବେଳେ କ'ଣ ହୁଏ ନା, ଜିନିଷଟା ଦବିକି ଥାଏ, କିନ୍ତୁ ଯେମିତି ଥଣ୍ଡା କାଶ ଆପଣଙ୍କ ଧର ଭାବନ୍ତୁ ଆପଣ ପ୍ରୋନ୍ ଅଛନ୍ତି, କିନ୍ତୁ ଆପଣ କ'ଣ ହେଇଛି, ହଠାତ୍ କରି ଟିକେ ବର୍ଷାରେ ଭିଜିଗଲେ ଆଣ୍ଡ ଆପଣଙ୍କୁ ଥଣ୍ଡା କାଶ ଟିକେ ବଢ଼ିଗଲା। ସେଇଭଳିଆ ତାଙ୍କର ଆକ୍ୟୁଟ୍ ଏକ୍ଜାସରବେସନ୍ରେ ତାଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଜିନିଷଟା ବଢ଼ିଛି ଆଉ ଥରେ।
ପରମାନେଣ୍ଟଲି ରିଲିଜ୍ ପାଇପାରି?
ପରମାନେଣ୍ଟର ରିଲିଜ୍ ହେଉଛି ତାଙ୍କୁ ମେଡ଼ିସିନ ଖାଇକି ହିଁ ସେ ଟ୍ରିଟମେଣ୍ଟ ନେବାକୁ ପଡ଼ିବ ଏବଂ ଯେତେବେଳେ ତାଙ୍କର ଆଣ୍ଠୁ ଗଣ୍ଠି ଯେତେବେଳେ ଖରାପ ହେଇଯିବ, ସେତେବେଳେ ତାଙ୍କର ରିପ୍ଲେସମେଣ୍ଟ କଥା କୁହାଯାଏ। କିନ୍ତୁ ଏଇ ଡିଜିଜ୍ ଗୁଡ଼ାକୁ ସ୍ପେଶିଆଲି ରିମାଟଏଡ୍ ସ୍ପେଶାଲିଷ୍ଟ ଥାନ୍ତି, RA specialist ଥାନ୍ତି, ତାଙ୍କୁ ଯାଇକି ଦେଖେଇକି ଏଇ ଜିନିଷଟାକୁ ଦବେଇକି ରଖାଯାଏ।
ଓକେ, ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଏବେ ଏ ଆଣ୍ଠୁ ପ୍ରତିରୋପଣ ସଂଖ୍ୟା ବଢ଼ୁଛି, କାହିଁକି ନା ଆଣ୍ଠୁ ସମସ୍ୟା ପ୍ରତିଟି ଘରେ ଘରେ ବର୍ତ୍ତମାନ ଦେଖାଦେଉଛି, ଲାଇଫଷ୍ଟାଇଲରେ କ'ଣ ସବୁ ଚେଞ୍ଜେସ୍ ହେଇଛି ଏବଂ ଏବେ ଜୀବନଶୈଳୀ କେମିତି ହେବା ଦରକାର ଆପଣଙ୍କୁ ଲାଗୁଛି, ଯାହାଫଳରେ ଏ ସବୁ ସମସ୍ୟା ହୁଏତ ହେବ ନାହିଁ?
ସବୁ ସମସ୍ୟା ନ ହେବାର ଫାର୍ଷ୍ଟ ଜିନିଷ ସବୁବେଳେ ମୁଁ ବୁଝେଇ ଆସେ, ଯେଉଁଟାକି ହେଉଛି ଆପଣ ଛୋଟରୁ ବଡ଼ ଧର ଦେଖିବାକୁ ଯିବା, ତ ଛୋଟ ପିଲାମାନଙ୍କୁ ଫାର୍ଷ୍ଟରେ ଆଉଟଡୋର୍ ଆକ୍ଟିଭିଟିଜ୍ରେ ଆପଣ ଇନଭଲ୍ଭ କରନ୍ତୁ। ଆପଣଙ୍କ ଛୋଟ ପିଲା ଘର ଭିତରେ ବସେଇ ରଖନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ କି ପୁଅ ଝିଅ ଆପଣଙ୍କ ଯାଇକି ବାହାରେ ଖେଳାଖେଳି କରୁ, ସନ୍ ଏକ୍ସପୋଜର୍ ରହୁ ଏବଂ ତାଙ୍କୁ ଗ୍ରୀନ୍ ଭେଜିସ୍ ଖାଇବାକୁ ଚେଷ୍ଟା କରନ୍ତୁ, not junk foods. Second, third, ଯେତେବେଳେ ଆପଣ ୟଙ୍ଗର ଏଜ୍ରେ ଅଛନ୍ତି, ୟଙ୍ଗର ଏଜ୍ରେ ଧର ଅଛନ୍ତି, ଆପଣ ଧର କିଛି ଖେଳାଖେଳି କରୁଛନ୍ତି, ସ୍ପୋର୍ଟ ଆକ୍ଟିଭିଟିଜ୍ କରୁଛନ୍ତି, ଯେଉଁ ଜିମ୍ ଯାଉଛନ୍ତି, ଦେନ୍ ତାହେଲେ ଆପଣ ପ୍ରପର୍ ୱେରେ, ପ୍ରପର୍ ଟ୍ରେନିଂରେ ଏସବୁ କରନ୍ତୁ, not bye ଏମିତି କିଛି ନେଟ୍ରୁ କାଢ଼ିକି କିଛି ଦେଖିକି କରନ୍ତୁ ନାହିଁ ୟୁଟ୍ୟୁବରୁ। ସେକେଣ୍ଡ, ଥର୍ଡ଼ ଜିନିଷ ହେଉଛି ଯେଉଁଟାକି ଯେଉଁ ୟଙ୍ଗର ଏଜ୍ରେ ଥାଏ, ଧର କିଛି ସ୍ପୋର୍ଟସ୍ ଆକ୍ଟିଭିଟି କିଛି ଆଘାତ ଲାଗିଲା କିମ୍ବା କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲା, ତାହେଲେ ଆପଣ ଟୋଟାଲି ଅବହେଳା ନ କରି ସେଟାକୁ ଯାଇକି ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ।
ଏବଂ ବଡ଼ ଚିନ୍ତା ହେଉଛି ଯେ ୱାର୍କିଂ ପର୍ସନ ଯେଉଁମାନେ 8ରୁ 10 ଘଣ୍ଟା ଏସିରେ ବସୁଛନ୍ତି, ଆଉ କିଛି ଉପାୟ ବି ନାହିଁ ସେମାନଙ୍କ ପାଇଁ, ସେମାନେ କ'ଣ କରିବେ?
ତାଙ୍କୁ ମେନ୍ ଜିନିଷ ହେଉଛି ୱାର୍କ ଏର୍ଗୋନୋମିକ୍ସ। ଆପଣ ଧର ପୁରା ଟାଇମ୍ ବସିକି କାମ କରୁଛନ୍ତି, ତ ମଝିରେ ମଝିରେ ୱାନ୍ ଆୱାର ମଝିରେ ଗୋଟେ ଗୋଟେ ଗ୍ୟାପ୍ ନିଅନ୍ତୁ ଏବଂ ତା ମଝିରେ ଯାଇକି ଟିକେ ଏକ୍ସରସାଇଜ କରନ୍ତୁ। ଏଣ୍ଡ ଧର ଆପଣଙ୍କର କୌଣସି ବି ଜାଗାର ଅଫିସରେ କାମ କରୁଛନ୍ତି, ତ ସେଠି ନିଶ୍ଚୟ ଗୋଟେ ବେଲକନି ଥିବ। ସେ ବେଲକନି ଯାଇକି at least 2 to 3 minutes ପାଇଁ ଟିକେ ସନ୍ ଏକ୍ସପୋଜର ହେଇକି ଆସନ୍ତୁ, ଯେ ଆଟଲିଷ୍ଟ ଆପଣଙ୍କ ଦେହରେ ଟିକେ ଭାଇଟାମିନ୍ ଡିର ଡେଫିସିଏନ୍ସି ନ ରହିବ।
ଓକେ, ଦର୍ଶକ ବନ୍ଧୁ, ସମୟ ବଦଳିଛି ଆଉ ଆଗକୁ ମଧ୍ୟ ବଦଳିବ, କିନ୍ତୁ ଲାଇଫଷ୍ଟାଇଲରେ ଆମର ଚେଞ୍ଜେସ୍ ନିହାତି ଦରକାର। ସଠିକ୍ ଖାଦ୍ୟ, ପୋଷଣ ଖାଦ୍ୟ ଖାଇବା ଏବଂ ପ୍ରତିଦିନ ବ୍ୟାୟାମ, ଏକ୍ସରସାଇଜ, ୟାକୁ ଯଦି ଆମେ କରିବା, ତାହେଲେ ଏସବୁ ସମସ୍ୟାରୁ ହୁଏତ ଆମେ ଦୂରେଇ ରହିବା। କିନ୍ତୁ ତଥାପି ଯଦି ଆପଣଙ୍କର ଏ ସମସ୍ୟା ଅଛି, ତାହେଲେ ମଧ୍ୟ ଯାହା ଡକ୍ଟର ଦାସ କହିଲେ କି ସହଜ ବିକଳ୍ପ ହେଉଛି ଆପଣ ରୋବୋଟିକ୍ ମାଧ୍ୟମରେ ମଧ୍ୟ ଏବେ ସର୍ଜରୀ ହୋଇପାରୁଛି, ସହଜରେ ସର୍ଜରୀ ଦ୍ୱାରା ମଧ୍ୟ ଏ ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।